ଗାଇସ୍, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଶିବନ ମାଳୟ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଦେଖନ୍ତୁ, ଏଠି ଆଖୁ ବିକ୍ରି ହେଉଛି। ଏମାନଙ୍କର ହେଉଛନ୍ତି ଆଖୁ ଗୋଟେ ବଡ଼ ପର୍ବ, ପୋଙ୍ଗଲରେ ବ୍ୟବହାର କରାଯାଏ, ତେଣୁ ଆଖୁ ବିକ୍ରି କରୁଛନ୍ତି ଏବଂ କେତେ ଗହଳି ଦେଖିପାରୁଥିବେ ଆପଣମାନେ।
மருமகன் பாலசுப்ரமணியம் எங்கிருந்தாலும்
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିରଟି ପାହାଡ଼ ଉପରେ ରହିଛି। ଏବେ ଆମେ ପାହାଚ ଚଢ଼ିକି ଯିବୁ। ତେଣୁ ଉପରେ ଗଲା ପରେ କ'ଣ ସବୁ ରହିଛି ସେଗୁଡ଼ାକୁ ମଧ୍ୟ ଦେଖେଇବୁ। ପାହାଚ ତ ବହୁତ ରହିଛି ପାହାଡ଼ଟେ, କାହିଁକି ନା ବହୁତ ଉପରେ ରହିଛି ମନ୍ଦିର, ଭିଡ଼ ବି ପ୍ରବଳ ରହିଛି। ତେଣୁ ଆସନ୍ତୁ ଦେଖିବା ଉପରେ କ'ଣ କ'ଣ ସବୁ ରହିଛି। ଏବେ ତ ଦେଖନ୍ତୁ ଉପରର ଦୃଶ୍ୟ କେମିତି। ଏବେ ଆମେ ଉପରେ ପହଞ୍ଚି ସାରିଲୁଣି। ତଳକୁ ଚାହିଁଲା ବେଳକୁ ଯେମିତି ଛୋଟ ଛୋଟ ସବୁ ଘର ଗୁଡ଼ାକ ଦେଖାଯାଉଛି ଏବଂ କେତେ ଛୋଟ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏ ପାହାଡ଼ ଉପରେ ରହିଛୁ। ଦେଖନ୍ତୁ, ଏ ଲୋକଟି ତାଙ୍କ ଦେହରେ କେମିତି ଗୋଟିଏ ରୋଡ଼ ଫୋଡ଼ିଛନ୍ତି, କେମିତି ଯେମିତି ଆମ ଓଡ଼ିଶାରେ କଣ୍ଟା ମାରାଯାଏ ସେଇଭଳିଆ ଚଡ଼କ ମେଳାରେ। ଦେଖନ୍ତୁ, ଏ ଭିଉ ଆପଣ ଦେଖିପାରୁଥିବେ କେତେ ଉପରେ ଆମେ ଆସି ପହଞ୍ଚିଛୁ। ପ୍ରାୟ ପାହାଚ 900 ପାଖାପାଖି ରହିଛି। ଏ ପାହାଡ଼ ଉପରର ରାସ୍ତା। ଆପଣ ଚାହିଁଲେ ମଧ୍ୟ ଏଥିରେ ବସ୍ରେ ମଧ୍ୟ ଆସିପାରିବେ, କିନ୍ତୁ ଆମେ ସିଡ଼ି ଚଢ଼ି ଆସିଥିଲୁ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଏକଦମ ଛୋଟ ଛୋଟ କରି ଦେଖାଯାଉଛି ଗଛ ଗୁଡ଼ାକ। ଏବେ ଦେଖିପାରୁଥିବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ ମନ୍ଦିରର ଦୃଶ୍ୟ କେମିତି ସବୁ ରହିଛି, ଲୋକଙ୍କର କେମିତି ଗହଳି ଲାଗିଛି, ପ୍ରବଳ ଭିଡ଼। ପୋଲିସ ମାନେ ବି ଅଛନ୍ତି, କୌଣସି କାହାର ଅସୁବିଧା ଯେମିତି ନ ହେଉ। ଏବେ ମନ୍ଦିର ଚାରିପାଖେ ଆମେ ପରିକ୍ରମା କରୁଅଛୁ। ଦେଖନ୍ତୁ ଲୋକମାନେ ବି କେମିତି ମନ୍ଦିର ଚାରିପାଖେ ପରିକ୍ରମା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ସେମାନଙ୍କର ଯେଉଁ ରହିଛି ପର୍ବ, ମୁଣ୍ଡରେ କଳସୀ କେମିତି ରଖି ସେମାନେ ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଦେଖିପାରୁଥିବେ ଏଠି ଏମାନେ ନାଚ ଗୀତ କରୁଛନ୍ତି।